ଏଇଟା ହିଁ ଥିଲା ମୋର ମୂର୍ଖାମିର କାରଣ। ଆପଣମାନେ ବି ଏମିତି କରନ୍ତି, ଯିଏ ବି କରୁଥିବେ ଟିକେ ମାନେ ସତର୍କ ହେଇକି କର। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ପୁଣି ସେଇ ସନ୍ଧ୍ୟା, ଦେଖନ୍ତୁ, ସନ୍ଧ୍ୟା ଦେଇ ସାରିକି ମୁଁ ବାହାରିଛି। ଆଜି ଟିକେ ମାର୍କେଟ ଯିବି। ଆଜି ନଗଲେ ଆଉ ଯାଇପାରିବିନି। କ'ଣ ପାଇଁ ଆଜି ନଗଲେ ଯାଇପାରିବିନି, ଆପଣମାନେ ଭିଡ଼ିଓରେ ଜାଣିପାରିବେ। ତେଣୁ ଚାଲନ୍ତୁ ମାର୍କେଟ ଯିବା। ମାର୍କେଟରେ କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, ଆପଣମାନେ ଆସିଲେ ଜାଣିପାରିବେ। ତେଣୁ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତେଣୁ ଚାଲନ୍ତୁ ଏବେ ମାର୍କେଟ ଯିବା। ଯଦି ଯାହା ପାରିବି ସେୟାର କରିବି, ନହେଲେ ଆସିକି ଆପଣଙ୍କ ସହିତ ପୁଣି କଥା ହେଉଛି ବା ଦେଖା କରୁଛି। ଫ୍ଲାସ୍ ଟାଙ୍କି କେମିତି ଚାଲୁନଥିଲା ପାଣି ଆଉ ଏ ପାଇପ୍।
ମାରିଦେବେ ମତେ।
କ'ଣ?
ଫୋନଟା।
ଆଉ ଏଇଟା କେହି ଯା ପାଣି ଚାଲୁ ହେଲା। ଏଟା କିଛି ପାରିବନି, ସବୁ ଖରାପ ହେଇଛି। ଏ ପାଇପ୍, ଏ ପାଇପ୍, ଏଟା ସବୁ ପାଣି ଯାଉଛି। ସେଇଟା ନ ଛାଡ଼ିଲେ କିଛି ଗଲା, ମାନେ ହାବା ଯିବନି ନା।
ହଁ।
ଏଟା ମଝିରେ ମଝିରେ ଛାଡ଼ିଥବ।
ପାଣି ଯାଉନି।
ନା ପରା ଯାଉନି। ଏ ଯେ ଆମେ କାରବାର କରିନି ସେପଟ, ମାନେ ପାଣି ରଖିବା କଥା ନୁହେଁ। ଆମେ ଆସିছে ମାନେ ସବୁ ପାଇଁ ଠିକ୍ କରିଦିଅ ଆଉ। ହଁ, ଠିକ୍ ଅଛି। ଖାଲି ସେଇ ଘରଟା ଦେଖ। ଏଟା ବି ଭଲ ବାହାରୁନି ନା, ଖାଲି ହାଲକା ହାଲକା ବାହାରୁଛି। ଖୋଲିଦେଲାକୁ ଜୋର ବାହାରୁଛି ନା।
4 ବର୍ଷ ଖଣ୍ଡେ ହେଇଗଲାଣି।
2018 ଆଉ।
18, 5, ଆଉ 2 ବର୍ଷ ପରେ କଳ ଗୁଡ଼ା ସବୁ ସରିଯିବ।
ଦେଖ, ନୂଆ ଲଗାଯିବ।
ତା ୱାରେଣ୍ଟି କାର୍ଡ, ୱାରେଣ୍ଟି ସରିଯିବ।
ଦେଇକି ଦେଇକି ନୂଆ ଲଗାଯିବ ନା କିସ?
ହେଲା। ହଁ।
ହଁ।
ମାନେ ଖରାପ ହେଲେ ଗୋଟେ ଗୋଟେ ଚେଞ୍ଜ ହବ।
ଓହୋ।
ହେଲା ନା?
ହୁଁ, ହେଇଗଲା। ମିସ୍ତ୍ରୀ ହାତ ନାଗିଲେ ହବନି ନା। ଏଟା ତ ଚାଲିଛି, ଏଟା ଖୋଲା ହେଇଛି ମୁହଁଟା। ଆଉ ମୁହଁ ଖୋଲା ନହେଲେ ଧୀରେ ଧୀରେ ଚାଲିବ। ସେଟା ଚାଲୁନି, ଚାଲିବ ତ ସେଟା।
ଇଏ
ହଁ, ଚାଲିଛି। ଏଇଟା ଦେଖ, ଖାଲି ଏଇ ଫ୍ଲାସ୍।
ଲାଷ୍ଟ।
ଏଇଟା ଖରାପ ହେଇଛି।
ଏ ଭିତରୁ ଆ।
ଦେଖନ୍ତୁ, ଏବେ 9:30 ହେଇଛି, କି ଖରା। ଚିନି ଓହ୍ଲାଉଛୁ। ଏଠି ଚିନି ପିକଅପ୍ ଆସିଛି। ବଡ଼ ଗାଡ଼ି ନାହିଁ, ଲାଗିନାହିଁ, ସେଥିପାଇଁ ପିକଅପ୍ରେ ଆସିଛି ଚିନି। ଆଉ ଏଠି ଗୋଟେ ଗାଡ଼ି ଛିଡ଼ା ହେଇଛି, ଏଇଟା କ'ଣ ଲୋଡ଼ ହେବ କେଜାଣି, ଆଳୁ ନା କ'ଣ। ଏମିତି ଚାଲିଛି ହାଲଚାଲ। ଦେଖନ୍ତୁ, ସେଠି ଟେମ୍ପୋ ଦେଖନ୍ତୁ, ଟେମ୍ପୋଟା ଛିଡ଼ା ହେଇଛି, ସେଠି ଗୋଟେ ଆଳୁ ଲୋଡ଼ ହେବ। ଦେଖନ୍ତୁ, ଲୁଣ ଆଳୁ ଏମିତି ଲୋଡ଼ ହେଉଛୁ। ଏଠି ଅନଲୋଡ଼ ହେଉଛି ଚିନି। ଏମିତି ଚାଲିଛି ହାଲଚାଲ। ଆଉ ଏଠି ଦେଖନ୍ତୁ, ଜହରି ତା ମା ନୁଗା କାନି ଧରିକି ଠିଆ ହେଇଛି। ମା ନୁଗା କାନି ମୁଣ୍ଡ ଉପରେ ବସ ହେଲା। ତ ମା ମୁଣ୍ଡ ଉପରେ ତ ବସିବୁ, ମୁଣ୍ଡ ନହେଲେ କାନ୍ଧ ଏଇଠି ବସିବୁ, ବାସ୍ ଏ କାମ କରିଥିବୁ। ବାବା ଜହରି ପେଟକୁ ଢିଲ ଢିଲ କରିଦେଇଛି। ଆଉ ପେଟ ଜାଗା ଆଉ କିଛି ଖାଇବୁ ନା? ଏଇ, ଆଉ କିଛି ଖାଇବୁ ନା? ଆଉ ଖାଇବୁ ନା? ବିସ୍କୁଟ ଖାଇବୁ ନା? ବିସ୍କୁଟ ଖାଇବୁ ନା? ବିସ୍କୁଟ ଖାଇବୁ ନା? ହେଉନୁ, ଖାଇବୁନୁ? ପେଟକୁ ଢିଲ ଢିଲ କରୁଛି, ଆହୁରି ଖାଇବୁନୁ? ଏ ମା, ସେଉ ଖାଇବୁ ନା? ସେଉ ଖାଇବୁ ନା? ସେଉ।
ମାରିଦେବୁ? ମାଗିବୁନି? ହଁ, ଭଲସା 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 ଭଲସା, ମାଗିବୁନି। ହଁ, ଭଲସା ମାଗିବୁନି। କହିଲା ଖାଇବି ବିସ୍କୁଟ। ବିସ୍କୁଟ ଖାଇବ, ସେଉ ଖାଇବ, ମିଠା ଖାଇବ ନା ଯାହା ଦେବେ ସେ ତାହା ଖାଇବ। ନାଇଁ ନାଇଁ, ବିସ୍କୁଟ ନାଇଁ, ବିସ୍କୁଟ ନାଇଁ, ନେ ଲୋ, ନେ ନେ। ଏସବୁ ଯାହା ଦେନେ ପେଟଟା ଢିଲି ହେଇଯାଇଛି, ପେଟ ଫୁଲିକି ପୁଣ୍ଟି ଫୁଲିଗଲାଣି, ସେ ଖାଇବ ଆହୁରି ବିସ୍କୁଟ। ସେଉ ଖାଇବୁ ନା? ସେଉ ଖାଇବୁ ନା? ଖାଇବୁ? ଖାଇବୁ ନା? ଏ ମା, ସବୁ ଖାଇବ। ସିଏ ଖାଇବ ନା ତା ମା ଖାଇବ ଲୋ? ପେଟ ବାହାରିକି ପୁଣ୍ଟି ବାହାରିଲାଣି। ଏଥିରେ ବେଙ୍ଗ ମା ବେଙ୍ଗର ପେଟ ଢା କରିବ, କିସ କରିବ ସେଥିରେ? ଅନ୍ତ କିଛି ବି ଖାଇବ। ହଁ ହଁ ହଁ, ଖାଇ ଖାଇ ଯିବୁ। କିସ ଖାଇ ଖାଇ ଯିବୁ ଲୋ? କହୁଛୁ ଖାଇବି ଲୋ ଆହୁରି। ଏ ମା, ଅଧ ଗ୍ଲାସ ଦୁଧ ଖାଇଲୁ, ପଖାଳ ଖାଇଲୁ, ଭୁଜା ଖାଇଲୁ, ଆହୁରି ଖାଇକି ଯିବୁ। ତୋତେ ସର୍ବସ୍ୱ ଗିଳି ଏଟା। ଏଇଟା ନା ଖାଇକି ଯିବୁ ବାଟର। ଏଇଟା ନେଲ, ଏଇଟା ନା ଖାଇକି ଯିବୁ। ଦେଇକି ଭାଙ୍ଗିବୁ ନା? ଏମିତି ଭାଙ୍ଗିଦେବି, ଏମିତି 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 ଏମିତି। ଏଇଟା ହାତକୁ ଭାଙ୍ଗିଦେବି, ଆଉ ଗୋଡ଼କୁ ଭାଙ୍ଗିଦେବି। ଭାଙ୍ଗିବିନି? ଭାଙ୍ଗିଦେବି ତ, ଭାଙ୍ଗିଦେବି ନା ତୋ ହାତକୁ। ଆଉ କହ, ମୋ ଗୋଡ଼ ଉଠେଇବିନି। କହ କହ, ମୋ ହାତ ଉଠେଇବିନି। ମୋତେ ଜହରିଆନେ ଗାଳି ଦେବେ, ଗାଳି ଦେଲେ ମୁଁ ଶୁଣିବି। କହ, ଜହରିଆନେ ଗାଳି ଦେବେ, ଦୁଧ ଖାଇନେ ଗାଳି ଦେବି, କାନ୍ଦିନେ ଗାଳି ଦେବି, ଗାଳି ଦେବି ତୋତେ। ସେଇଟା ସାଗର ଭାଇର, ମାରି ଖାଇଦେବ। ତୁ ଆସେ, ତୋ ଟିକିଲି ଆମ୍ବ ନେଇଯା। ଖାଇବ ନା? ସିଏ ଖାଇବ। ହଁ, ସେଟା ଖାଇବ। ସେ ଚିହ୍ନିଛି, ଚିହ୍ନିଛି। ସେଟା କିଛି କହନା, ସେଟା କିଛି କହନା।
ଛଡ଼େଇ
ନା ନା, ଘର ଘର ଛିଡ଼ିବୁ।
ଗୁଟା ଏଠି ପଡ଼ିବ।
ହଁ, ଘର ଘର ଛିଡ଼ିବୁ, ଘର ଘର।
ଘର ବସିକି ଖାଇବୁ।
ଘର ବସିକି ଖାଇବୁ।
ଛଡ଼େଇ ଦେବି।
ହେଲା।
ହେଲାଣି, ପଳେଇ।
କେତେ ଦିନ ପରେ ଆସିଛି? 2 ମାସ ହେଇଗଲାଣି। ହଁ, ବହୁତ ଦିନ ପରେ ଆସି ଆସିପାରୁନି।
500 ଟଙ୍କା ଟ୍ରାନ୍ସଫର।
ହଁ।
500 ଟଙ୍କା ଗୋଟେ ଟ୍ରାନ୍ସଫର କରିଦେଇଥିଲି, ଟିକେ ପଚାରି ଆସେ।
କାହାକୁ?
ଏଇ ସାଇଡ୍ ଦୋକାନର।
ତମର ପାର ହୁଏନି କି? ତୋର ଫୋନ୍ ପେ ନାହିଁ କି?
ମୋର ଫୋନ୍ ପେ ଅଛି ଯେ ମୋର ଇଏ ନାହିଁ।
ଦେଖନ୍ତୁ, ମୁଁ ଏଠି ଆଇବ୍ରୋ ସେଭ୍ କରତେ ଆସିଛି ବହୁତ ଦିନ ପରେ, 2 ମାସ ଖଣ୍ଡେ ପରେ। ଆଇବ୍ରୋ ବହୁତ ବଢ଼ିଯାଇଛି, କିନ୍ତୁ ସମୟ ପାଏନି, ଆସିପାରେନି। ବହୁତ ଦିନ ପରେ ଆସିଛି। ସେଠି ଯାଇଥିଲି ଗହଣା ଦୋକାନ ତ ବିଲ୍ ଆଣିବା ପାଇଁ, ତ ବିଲ୍ ଦେଲେନି। 50,000 ଟଙ୍କା ଉପରେ ହେଲେ ପାନ୍ କାର୍ଡ଼ ନିହାତି ଦରକାର। ମୁଁ ପାନ୍ କାର୍ଡ଼ ଦେଇନାହିଁ, ସେଥିପାଇଁ ମୋତେ ବିଲ୍ ଦେଲେନି। ତ ସେଠୁ ମୁଁ ପଳେଇ ଆସିଲି। ଏଠି ମୁଁ ଆଇବ୍ରୋ ସେଭ୍ କରିବି, ତାପରେ ଯିବି ଆଉ ଗୋଟେ ଦୋକାନ। ଏମିତି କାମ ସରିତେ ସରିତେ ମୋତେ ଅଧଘଣ୍ଟାକୁ ଉପରେ ଲାଗିଯିବ ଏମିତି। ଆଉ ଦେଖନ୍ତୁ ତାଙ୍କର ପାର୍ଲରଟା। ଇଏ ବହୁତ ମିକ୍ସିଂ, ସେଇଥିପାଇଁ ମୁଁ ଏଠି ଆସେ। ବହୁତ ବଢ଼ିଆ ଲାଗେ ତାଙ୍କ କଥାବାର୍ତ୍ତା, ଆଉ ମୋତେ ସେଇଥିପାଇଁ ଏଠିକି ଆସିବାକୁ ଭଲ ଲାଗେ। ଆଉ ନାଇଁ, ଫୋନ୍ ଫାନ୍ କଲେନି।
ନା, ସିଲାଇ କରୁନି। ଦେଖ।
ଧରିଥାଉ।
ହୁଁ, ଧରିଥାଉ।
ବିନା ଧରା ହବନି?
ବିନା ଧରା।
ଦେଖନ୍ତୁ, ମୁଁ ଏବେ ଆସିଯାଇଛି। ସେମିତି ବେଶୀ କିଛି ମାର୍କେଟରୁ ଆଣିନି, କେବଳ ପୂଜା ସଜ ହିଁ ଆଣିଛି। ତ ଯାଇଥିଲି ଆଗ ସୁନା ଦୋକାନକୁ ଯାଇଥିଲି, କାହିଁକିନା ମୁଁ ସୁନା କିଣିଥିଲି, ତ ତାର ବିଲ୍ଟା ଆଣିନଥିଲି। 2 ମାସ ଖଣ୍ଡେ ହେବ। ପୁଅ ଯେହେତୁ ନଥିଲା, ମୁଁ ତ ବ୍ୟସ୍ତ ଭିତରେ ରହିଯାଉଥିଲି, ଆଉ ଯାଇପାରୁନଥିଲି। ପୁଅ ଅଛି, ସେ ପୁଣି ପଳେଇବ। ମୁଁ ସେଇଥିପାଇଁ ଆଜି ହଡ଼ବଡ଼ ହେଇକି ଯାଇଛି। ମୁଁ କହିଲି ପଳେଇବ କେତେବେଳେ, କାଲିକି ପରଦିନ ପଳେଇବ। ଆଉ ମୁଁ ଆଗପକା ଗଲି ତା ବିଲ୍ ଆଣିବା ପାଇଁ, କିନ୍ତୁ ବିଲ୍ ଆଣିପାରିଲିନି, କାହିଁକିନା 50,000 ଉପରେ ପେମେଣ୍ଟ କଲେ ତ ପାନ୍ କାର୍ଡ଼ ଦେବାକୁ ପଡ଼େ। ପାନ୍ କାର୍ଡ଼ ମୁଁ ଦେଇନଥିଲି, ସେଥିପାଇଁ ମୁଁ ବିଲ୍ ଆଣିପାରିଲିନି। ତାପରେ ସେଠୁ ଗଲି ମୁଁ ଆଇବ୍ରୋ ସେଭ୍ କରତେ। ଆଇବ୍ରୋ ମଧ୍ୟ ମୁଁ 2ରୁ 3 ମାସ ହେଲାଣି ମୁଁ ଆଇବ୍ରୋ ସେଭ୍ କରିନଥିଲି, ଆଉ ବହୁତ କଷ୍ଟ ଲାଗିଲା। ମାନେ ଚୁଟିଯାକ ବହୁତ ଷ୍ଟ୍ରଙ୍ଗ ହେଇଥିଲା, ବହୁତ କଷ୍ଟ ଲାଗିଲା। ଯାହା ହଉ, ଆଇବ୍ରୋ ସେଭ୍ କରିକି ଆସିଲି। ତାପରେ ଆଉ ସବୁ କିଛି ଭୁଲିଗଲି କ'ଣ ଆଣିବା ପାଇଁ। ମେନ୍ ମୋର ମୁଣ୍ଡରେ ଥିଲା ଯେ ପୂଜା ସଜ ଆଣିବି, ମୋର ପୂଜା ସଜ କିଛି ନଥିଲା। ଦେଖନ୍ତୁ ମୁଁ କ'ଣ ଆଣିଛି। ଏଇଟା ଦେଖନ୍ତୁ, ପୂଜା ସଜ ମୁଁ ଆଣିଛି। ଖସା ତେଲ ଆଣିଛି, ଦେଖନ୍ତୁ।
ଖସା ତେଲ। ମୁଁ ଶନିବାର ଦିନ ମାନେ ଖସା ତେଲର ଦୀପ ଜାଳେ। ତାପରେ ମୁଁ ରେଡ଼ି ତେଲ ଆଣିଛି, ସାଇ ମନ୍ଦିର ରେଡ଼ି ତେଲ ଜାଳେ, ଘର ମଧ୍ୟ ଜାଳେ, ଘିଅ ଜାଳେ, ରେଡ଼ି ତେଲ ମଧ୍ୟ ଜାଳେ। ମୁଁ ସେଥିପାଇଁ ରେଡ଼ି ତେଲ ଖସା ତେଲ ଆଣିଛି, ସେ ନଥିଲା। ତାପରେ ଦେଖନ୍ତୁ, ମୁଁ ଚନ୍ଦନ ଆଣିଛି, ଏ ହେଉଛି ଅସ୍ତଗନ୍ଧାର ଚନ୍ଦନଟା। ତାପରେ ଆଣିଛି ଦେଖନ୍ତୁ, ଏ ଆଣିଛି ମୁଁ ମିଶ୍ରି, ମାନେ ଏ ପୂଜା ମିଶ୍ରି ଭୋଗ ଦେବା ପାଇଁ। ଆଉ ଆଣିଛି କର୍ପୂର। ଏଇଟା ମୋର ଟୋଟାଲି ନଥିଲା। କର୍ପୂର ଅଛି କିନ୍ତୁ ମିଶ୍ରି ନଥିଲା, ଆଉ ଚନ୍ଦନ ବି ଅଛି ଅଳ୍ପ କେତେ। ଆଉ ମାନେ ତେଲ ନଥିଲା, ଖସା ତେଲ ନଥିଲା କି ରେଡ଼ି ତେଲ ନଥିଲା। ତ ତାପରେ ଦେଖନ୍ତୁ, ଗୋଟେ ଡବଲ୍ ଟେପ୍ ଆଣିଛି। ଟିପ୍ସ ଭିଡ଼ିଓ କରେ ତ ମୋର ଦରକାର ଡବଲ୍ ଟେପ୍, ସେଥିପାଇଁ ଗୋଟେ ଡବଲ୍ ଟେପ୍ ଆଣିଛି। ଏମିତି ଏତିକ ଜିନିଷ ମାର୍କେଟରୁ ଆଣିଛି। ଆଉ ତାପରେ ଦେଖନ୍ତୁ, ଆସିଲା ବେଳେ ମୁଁ ତଳୁ ଆଣିଛି ପାୱାର। ପାୱାରଟା ଛିଣ୍ଡି ଯାଇଥିଲା, ଛିଣ୍ଡା ପତ୍ର ତ କେହି ନେବେନି, ତ ତଳେ ଥିଲା, ମୁଁ ତାକୁ ନେଇ ଆସିଛି। ଏମିତି ବହୁତ ସାରା ଜିନିଷ ଆମର ଛିଣ୍ଡିଯାଏ, ତେଲ ଛିଣ୍ଡିକି ରହିଥାଏ। ତ ତେଲ ମୁଁ 2ଟା ପକେଟ୍ ଆଣିଛି, ଆଉ କ'ଣ କରିବି, ଆଉ 2-3ଟା ପକେଟ୍ ଛିଣ୍ଡିକି ଅଛି, କାହାକୁ ଦିଆଯିବ, କ'ଣ କରିବ, ଏମିତି ବହୁତ ସାରା ଜିନିଷ ନଷ୍ଟ ହେଇଯାଏ। ତ ଯାହା ହଉ, ମାର୍କେଟରୁ ଏସବୁ ଜିନିଷ ଆଣିଲି। ତାପରେ ଆମ୍ବ ଦେଖିପାରୁଥିବେ, ଆମ୍ବ ଆଣିଛି। ଆମ୍ବ ମାର୍କେଟରୁ ଆଣିନାହିଁ, ଆମ୍ବ ମୁଁ ତଳୁ ଆଣିଛି। ଆଉ ତଳୁ କ'ଣ ପାଇଁ ଆଣିଛି, ଆଉ ଆମ୍ବ ଆଣିବାର ଗୋଟେ କାରଣ ଅଛି। ଦେଖନ୍ତୁ, ମୁଁ ଆମ୍ବଟା ଆପଣଙ୍କୁ ଦେଖାଉଛି, ଦେଖେଇ ସାରିଲା ପରେ କହିବି। ଦେଖନ୍ତୁ, ଆମ୍ବ କାକ କେତେ ସୁନ୍ଦର ସୁନ୍ଦର ହେଇଛି, ବଢ଼ିଆ ସେ ହେଇଛି। ଆଚାର ପାଇଁ ପୁରା ପରଫେକ୍ଟ ଆମ୍ବ, ଆଉ ଲୋଭ ଲାଗୁଛି। କିନ୍ତୁ ମୁଁ ଆଚାର ଅଲରେଡ଼ି କରିସାରିଛି, ମା କରିଦେଇଛି। ଆଉ ମୁଁ ସେଥିପାଇଁ ଭାବୁଥିଲି ଆମ୍ବ ଦରକାର ନାହିଁ, ଆମ୍ବୁଲ ବି ଅଛି। ସେମିତି ଆମ୍ବ ବି ଏତେ କେହି ଆମେ ଖାଇବାକୁ ଭଲ ପାଉନି, ଆମ୍ବୁଲ ବି ସେମିତି ବହୁତ କମ୍। ଆଉ ତ ଭାବୁଥିଲି ମୁଁ ନେବିନି ଦେଇକି, କିନ୍ତୁ ଯିଏ ଆମ୍ବ ନେଇକି ଆସିଥିଲା, ସେ ପ୍ରତ୍ୟେକ ଜିନିଷ ତାଙ୍କ ବାଡ଼ିର ହେଲେ ସେ ଆଗ ଆମ ଘରକୁ ନେଇକି ଆସେ। ଛତୁ ଧର ତାଙ୍କ ବାଡ଼ିର ପାର୍ବଣ ଛତୁ ଫୁଟେ, ତ ଆଗ ଆମ ଘରକୁ ନେଇକି ଆସିବ। ସେ ଜାଣିଛି ଯେ ଆଙ୍କ ଘରକୁ ନେଲେ ଇଏ ନିହାତି ନେବେ। ଆମେ ନଉ ମଧ୍ୟ, ଆଉ ନେଇକି ତାକୁ ପଇସା ଦେଉ। ତ ଆମ୍ବ ମଧ୍ୟ ସେମିତି ଆଣିଛି। ସେ କହିଲା ଆମ୍ବ ଆଣିଲେ, ରାତିରେ ଆଣିଛି, ରାତିରେ କିଏ ବା ନେବ, ଆଉ ସେ ଜାଣିଛି ହିଁ ଆଙ୍କ ଘରକୁ ନେଲେ ଏମାନେ ନିହାତି ନେବେ। ତ ସେ ସେଇଥିପାଇଁ ନେଇକି ଆସିଛି ଭରସା କରିକି ଗୋଟେ। ଆଉ ମୁଁ ଭାଇନାଙ୍କୁ ଫୋନ୍ କଲି, ଆମ୍ବ ନେବା ନା? ଭାଇନା କହିଲେ ତାକୁ 20-30 ଟଙ୍କା ଦିଅ, ନେଇଯା, ଆଉ ଏ ବର୍ଷ ତ ଆମ୍ବ ଶସ୍ତା। ଆଉ ମୋର ବି ଏକର ଇଚ୍ଛା ନଥିଲା, ମୁଁ ତାକୁ କହିଲି 20-30 ଟଙ୍କା ନେ ଆମ୍ବ, ତାହେଲେ 20-30 ଟଙ୍କା ନେ ଆମ୍ବ ଦେ। ଆଉ ସେ କହିଲା ନା, 50 ଟଙ୍କା ନେବି। ଦେଇକି ମୋର ତ ଏକର ନେଇତେ ଇଚ୍ଛା ନାହିଁ, ନେଇତେ ଇଚ୍ଛା ଥିଲେ ତ ମୋର ତ ଆମ୍ବର ଲୋଭ ଅଛି, ନେଇଯାଇଥାନ୍ତି। ତ କିନ୍ତୁ ସେ କହୁଥିଲା ନା, 50 ଟଙ୍କା ଦିଅ, 50 ଟଙ୍କା ଦିଅ। ଦେଇକି କହିଲେ ତାହେଲେ ନେଇକି ପଳେଇମି। ମୁଁ କହିଲି ହଁ, ତ ନେଇଯା। ତାପରେ ସେ ପୁରଉଥିଲା ଗୋଟେ ଆମ୍ବ, ପୁଅ କିନ୍ତୁ କହିଲା ନା ନା ଥାଉ। ତାକୁ ବଢ଼େଇଦେଲା ପଇସା, କହିଲା କେତେ ପଇସା କୁଆଡ଼େ ଯାଉଛୁ, କିଏ ମାରିକି ନେଇକି ପଳଉଛୁ, ସେ ଭରସା କରିକି ଆଣିଛି ଆମ୍ବ ଆମକୁ ଦେବା ପାଇଁ, ଆଉ ଆମ୍ବ ତମେ କିଛି ନ କର, ଥାଉ ଆମ୍ବ ଫୋପାଡ଼ି ଦିଅ। କିନ୍ତୁ ତାକୁ ପଇସା ଦେଇଦେଲା ଫଟକି ବାହାର କରିକି। ମାନେ ସେ ସେମିତି କରେ, କହିଲା କେତେ ସେମାନେ ପଇସା ନେଇକି ସେ ପରିବା କିଣିବ କି ଚାଉଳ କିଣିବ, ସେ ମାନେ ପଇସା ନାହିଁ ବିଚରା ନେଇକି ଆସିଛି, ତାକୁ ଯଦି ଆମେ ନ ନେବା, ପଇସାଟା ନ ଦେବା, ତାକୁ ଟିକେ ନିହାତି ରୂପେ ତାର ଆଶାଟା କ'ଣ ହେବ, ପୁରା ନିରାଶା ହେଇଯିବ। ସେଥିପାଇଁ ତାକୁ ପଇସାଟା ପୁଣି ଦେଇଦେଲା। ମୁଁ ଆମ୍ବ ନେଇ ଆସିଲି। ଆଉ ମାଆକୁ ଫୋନ୍ କଲି, ମା କହିଲା ଫ୍ରିଜ୍ ରଖିଦେ, ଆଉ ପରଦିନ ଯଦି ଯିବାର ଅଛି, ଯଦି ଯିବା ଆମ୍ବ କାକ ନେଇଯିବା, ମା ଆଚାର କରିଦେବ, ସିଏ ଠିକ୍ଠାକ୍ ଆଚାର ଟିକେ କରେ, ଭଲ କରେ। ଆଉ ଏମିତି କଥା। ଆଉ ରାତି 8ଟା ହେଲାଣି, ଏବେ ରୋଷେଇ କରିବା। ପରିବା ଭାଇନା ଯାଇଛନ୍ତି ଆଣିତେ, ବ୍ୟାଗ୍ ମୁଁ ଦେଇଦେଇଛି। ଆମର ତ ହାଟ ଦେଖିଥିବେ, ଘର କଟର ହାଟ, ପରିବା କ'ଣ ଆଣିଲେ ରୋଷେଇ ହେବ। ଦୁଇ ପ୍ରକାର ତରକାରୀ ସବୁ ଅଛି, ତାକୁ ମୁଁ ଫ୍ରିଜ୍ରେ ପୁରେଇଦେବି, କାଲିକି ସକାଳେ ଖିଆଯିବ କି କ'ଣ କରିବ ଯାହା ହଉ, କିନ୍ତୁ ଫ୍ରିଜ୍ରେ ପୁରେଇକି ରଖିଦେବି। ଏମିତି ହାଲଚାଲ ଚାଲିଛି, ଆଉ ଦେଖାଯାଉ କ'ଣ କରିବା। ଆଉ ଦିନରେ ଯାହା କିଛି ମୁଁ ଭିଡ଼ିଓ କରିଛି ଆପଣଙ୍କୁ ଏଇଥିରେ ଆଡ଼୍ କରିକି ଏଇଠି ଭିଡ଼ିଓଟା ଏଣ୍ଡ କରିବା। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ସମୟ ଏବେ ହେଲାଣି 10ଟା। କାଲିକା ଭିଡ଼ିଓ ମୋତେ ବହୁତ ସାରା ଟେନସନ୍ ଦେଇଛି। କାଲି ମୁଁ ଯେ ଛାଡ଼ିଥିଲି କେତେ ଟଙ୍କା ଖର୍ଚ୍ଚ ହେଲା ବ୍ଲଗ୍ ଭିଡ଼ିଓ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍ର, ଏତେ ଟେନସନ୍ ମୋତେ କରିଛି। ସେଟା ମୋ ଟେନସନ୍ କାରଣ ମୋର ମୂର୍ଖାମି ଯୋଗୁଁ। କାହିଁକି ନା ମୁଁ ଯେତେବେଳେ ଭିଡ଼ିଓ କାଇନମାଷ୍ଟରରେ ଏଡ଼ିଟିଂ କରିକି ସେଭ୍ କଲି, ତ ପ୍ରଥମ ମୋର ଆସିଲା କ'ଣ, ଅପଲୋଡ଼ ଯେତେବେଳେ କରିଦେଲି, ପ୍ରଥମ ମୋର ଆସିଲା କପିରାଇଟ୍ କ୍ଲେମ୍। ତାପରେ ମୁଁ ଭାବିଲି କ'ଣ ପାଇଁ କପିରାଇଟ୍ କ୍ଲେମ୍ ଆସିଲା, ମୁଁ ସେମିତି ତ କିଛି ମ୍ୟୁଜିକ୍ ଭିଡ଼ିଓ ଆଡ଼୍ କରିନି, କେବଳ କମ୍ପ୍ୟୁଟରଟା ଶୋ କରିଥିଲି, ମାନେ କେତେଟା ଆମର ଲାଗିଲା ସିସି କ୍ୟାମେରା ସେଇଟା ଶୋ କରିଥିଲି। ତ ତା ଯୋଗୁଁ ହେଲା କି, ତ ମୁଁ କ'ଣ କଲି, ଆଉ ଥରେ କାଇନମାଷ୍ଟରକୁ ଯାଇକି ସେଇ କମ୍ପ୍ୟୁଟରଟାକୁ ଡିଲିଟ୍ କରିଦେଇକି ତାକୁ କ'ଣ କଲି, ଆଉ ତାକୁ ସେଭ୍ କଲିନି। ସେ ଯେ କାଇନ୍ ମାଷ୍ଟରଟାକୁ, କାଇନ୍ ମାଷ୍ଟର କମ୍ପ୍ୟୁଟରଟାକୁ, କମ୍ପ୍ୟୁଟର ମାନେ ଭିଡ଼ିଓଟାକୁ ଡିଲିଟ୍ କରିଦେଲି, କିନ୍ତୁ ତାକୁ ସେଭ୍ ନ କରିକି ଯେଉଁ ଭିଡ଼ିଓଟା ମୁଁ ଫାଷ୍ଟ ସେଭ୍ କରିଥିଲି ସେଇ ଭିଡ଼ିଓକୁ ପୁଣି ଅପଲୋଡ଼ କରିଦେଲି। ସେମିତି ମୁଁ 3 ଥର କଲି, 3 ଥର ପ୍ଲସ୍ ଫାଷ୍ଟ ଥର କରିଦେଲି, 4 ଥର କଲି, ତଥାପି ମୋର କପିରାଇଟ୍ କ୍ଲେମ୍ ଆସିଲା। ମୁଁ କିଛି ବୁଝିପାରିଲିନି। ମାନେ ମୁଁ କାଇନ୍ ମାଷ୍ଟରର ଯେଟା ମାନେ ଡିଲିଟ୍ କରିକି ସେଟା ସେଭ୍ କରିବା କଥା, ତାକୁ ନ କରିକି ମୁଁ ଯେଟା ଆଗରୁ ସେଭ୍ କରିଥିଲି ତାକୁ ହିଁ ଅପଲୋଡ଼ କରୁଛୁ। କାହିଁକି ବା ସେ କପିରାଇଟ୍ କ୍ଲେମ୍ ନ ଆସିବ? ମାନେ ଦେଖନ୍ତୁ କେତେ ମୋର ମୂର୍ଖାମିର କାରଣ। ତଥାପି ମୁଁ କିଛି ବୁଝିପାରିନଥିଲି। ଯେତେବେଳେ ଲାଷ୍ଟ ଭିଡ଼ିଓ ଚାରିଟା, 3 ଥର ଡିଲିଟ୍ କରିକି 4 ଥର ଅପଲୋଡ଼ କଲି, ସେଇ କପିରାଇଟ୍ କ୍ଲେମ୍ ଆସିଲା। ତାପରେ ମୁଁ କ'ଣ କଲି, ଆଉ ଗୋଟେ ମୋବାଇଲ ଯାଇକି ଚେକ୍ କଲି କାହିଁକି କପିରାଇଟ୍ କ୍ଲେମ୍ ଆସୁଛି। ଦେଖିଲାକୁ ମୁଁ କମ୍ପ୍ୟୁଟରଟାକୁ କାଟି ନାହିଁ। ମାନେ ଯେଟା ମୁଁ କାଟିବା କଥା ମୁଁ ଭାବିଛି କାଟି ଦେଇଛି କାଇନ୍ ମାଷ୍ଟରରେ, କିନ୍ତୁ କାଇନ୍ ମାଷ୍ଟର ଯେଉଁଟା କାଟିଛି ତାକୁ ସେଭ୍ ନ କରିକି ମୁଁ ତ କ'ଣ କରିଛି, ଫାଷ୍ଟ ଯେଉଁଟା ସେଭ୍ କରିଥିଲି ତାକୁ ଅପଲୋଡ଼ କରିଦେଉଛି। ତାପରେ ମୁଁ ଭାବିଲି ଯେ ଓହୋ, ମୁଁ କାଇନ୍ ମାଷ୍ଟର କାଟିଲି ସିନା, କିନ୍ତୁ ସେଭ୍ ଯେଉଁ ଭିଡ଼ିଓଟା ଥିଲା ତାକୁ ତ ମୁଁ ଅପଲୋଡ଼ କରିଦେଇଛି। ମାନେ କେତେ ଦେଖନ୍ତୁ, ମାନେ ଜାଣି ଜାଣି ମୁଁ ମୂର୍ଖାମିର କାମ କରିଛି। ମାନେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ତାପରେ ମୁଁ କ'ଣ କରିବି, ଆଉ ତ ମୋ ପାଖରେ ନେଟ୍ ନଥିଲା, ନେଟ୍ ପ୍ୟାକ୍, ମାନେ ଯାହା ହେଲେ ହେଇଛି ଆଉ କପିରାଇଟ୍ କ୍ଲେମ୍ ଲାଗିଛି, ତାକୁ ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ ନୂଆ, ସବସ୍କ୍ରାଇବ୍ ନିହାତି ରୂପେ କରିଦିଅନ୍ତୁ। ଏଇଟା ହିଁ ଥିଲା ମୋର ମୂର୍ଖାମିର କାରଣ। ଆପଣମାନେ ବି ଏମିତି କରନ୍ତୁ, ଯିଏ ବି କରୁଥିବେ ଟିକେ ମାନେ ସତର୍କ ହେଇକି କରନ୍ତୁ। ମୁଁ କ'ଣ ମାଇଣ୍ଡ ହେଇଗଲା, ମୁଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲି, କାହିଁକିନା କାଲି ହାଟ ଥିଲା, ତଳେ ରହିଯାଇଥିଲି, ତା ଭିତରେ ଅପଲୋଡ଼ କରୁଥିଲି। ସେଥିପାଇଁ ଟିକେ ମୁଁ ଭାବିଲି ମାଇଣ୍ଡଟା ଡିଷ୍ଟର୍ବାନ୍ସ ହେଇଗଲା, ସେଥିପାଇଁ ମୋର ମୂର୍ଖାମିର କାରଣ ବା ମୂର୍ଖାମିର କାମ ମୋର ହେଇଗଲା। ଆପଣମାନେ ଯଦି ଏମିତି କରୁଥିବେ ବି କରନ୍ତୁ ନାହିଁ, ଖାଲି ବେକାର ନେଟ୍ ପ୍ୟାକ୍ ସରିବ ଆଉ ଦିନ ସାରା ଆପଣମାନେ ଟେନସନ୍ ବି ରହିବେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।